ଅର୍ଥାଭାବରୁ ଘରକୁ ଫେରିଲାନି ଦାଦନ ଶ୍ରମିକଙ୍କ ମୃତଦେହ। ଚେନ୍ନାଇର ଏକ ସିମେଣ୍ଟ ଇଟା ଫ୍ୟାକ୍ଟ୍ରିରେ କାମ କରିବାକୁ ଯାଇ ସ୍ୱାସ୍ଥ୍ୟ ଖରାପ ହେବାରୁ ଜଣେ 20 ବର୍ଷୀୟ ଯୁବକଙ୍କର ମୃତ୍ୟୁ ହେବା ପରେ ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ମୃତଦେହ ଘରକୁ ଆସିପାରିଲାନି। ଏମିତି ଏକ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ବି ମାଳିଗୁଡ଼ା ଗ୍ରାମରେ। ଉକ୍ତ ଗ୍ରାମର କମଳଲୋଚନ ମାଳିଙ୍କ 20 ବର୍ଷୀୟ ପୁଅ ଗଣେଶ୍ୱର ମାଳି ଗତ 3-4 ବର୍ଷ ହେଲା ଚେନ୍ନାଇରେ ଦାଦନ ଶ୍ରମିକ ଭାବେ କାମ କରୁଥିଲେ।
ମୋ ନାଁ ହେଉଛି ପ୍ରଫୁଲ୍ଲ ବୋଥ୍ରା। ମୁଁ ବି ମାଳିଗଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆମର ଜଣେ ସେ ପିଲା ଯାଇଥିଲା ଦାଦନ କରିବା ପାଇଁ, ଚେନ୍ନାଇରେ ଇଟା ମାରୁଥିଲେ ସେମାନେ। ହଠାତ୍ ତାଙ୍କର ଦେହ ଅସୁସ୍ଥ ହେଲା, ଯେହେତୁ ତାଙ୍କର କାଲି ଡେଥ୍ ହେଇଯାଇଛି। କିନ୍ତୁ ତାଙ୍କର ପରିବାର ପାଖରେ କିଛି ଅର୍ଥ ଅଭାବରୁ ସେମାନେ ଲାଶ ଆଣିପାରୁନାହାନ୍ତି।
ଏବେ ସେ ଲାଶଟା କୋଉଠି ଅଛି?
ଲାଶଟା ଏବେ ଚେନ୍ନାଇରେ ଅଛି। ପରିବାର ଲୋକ ତ ସେମାନେ ବହୁତ କିଛି ଇଏ କରୁଛନ୍ତି ଯେ ଲାଶଟା ଦେଖିଲେ ଭଲ ହେଇଥାନ୍ତା, ଯେହେତୁ ଲାଶଟା ଆସିପାରୁନାହିଁ ଯେ ତାଙ୍କର ଅର୍ଥ ଅଭାବ ଯୋଗୁଁ।
କ'ଣ ପାଇଁ?
ତାଙ୍କେ ଇଟା ମାରିବା ପାଇଁ ଯାଇଥିଲେ ଆଜ୍ଞା। ଇଟା ମାରିବା ପାଇଁ ଚେନ୍ନାଇ ଯାଇଥିଲେ। 4 ବର୍ଷ ହେଲା ସେ ଯିବା ଆସିବା କରୁଥିଲା। 4 ବର୍ଷ ଯାଇ ଥିଲା ବୋଲୁ ସେ ମଝିରେ ମଝିରେ ଗାଁକୁ ଆସିବାର, 2-3 ଦିନ ରହିବାର, ପଳେଇବାର।
2 ଦିନ ଧରି ପେଟ ବ୍ୟଥା ଲାଗି ରହିଥିବାରୁ ତାଙ୍କୁ ଏକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ରବିବାର ରାତି ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ୍ୟୁ ପରେ ତାଙ୍କ ସହିତ ଥିବା ସମ୍ପର୍କୀୟ ଏବଂ ଅନ୍ୟମାନେ ତାଙ୍କ ପରିବାର ବର୍ଗଙ୍କୁ ଜଣାଇଥିଲେ। ଚେନ୍ନାଇରୁ ମୃତଦେହ ଆଣିବା ପାଇଁ ଆବଶ୍ୟକୀୟ ଅର୍ଥ ନଥିବାରୁ ଅନିଚ୍ଛା ସତ୍ତ୍ୱେ ପୁଅର ଦାହ ସଂସ୍କାର ସେଠାରେ ହିଁ କରିବାକୁ ତାଙ୍କର ପରିବାର ତରଫରୁ ନିଷ୍ପତ୍ତି ନେଇଛନ୍ତି।
ମୋର ନାଁ ପରଶୁରାମ ମାଳି। ମୁଁ ବି ମାଲିଗୁଡ଼ାରୁ କହୁଛି। ମୋର ଭାଇ ଲାଗବ, ମୋର ସାନ ବାପାର ପୁଅ। 4 ବର୍ଷ ହେଲା କାମ ଯାଇଥିଲା। ସେ ଏଇଠି କାମ ମିଳିବ ନାହିଁ ବୋଲିକରି ସେଠି ଯାଇଥିଲା। ସେଠି ଦେହ ଖରାପ ହେଇକିନା ତାର ମୃତ୍ୟୁ ଘଟିଲା। ମୃତ୍ୟୁ ଘଟିଲାକୁ ଆମେ ଲସ୍ ଆଣିବା ପାଇଁ ଚାହିଁଥିଲୁ, ହେଲେ ମିଶା ଆମର ଗରିବ ଲୋକ, ପଇସା ପତ୍ର ନିଅଟ ହେଲାରୁ ଆଣିପାରିଲୁ ନାହିଁ ବୋଲି ସେ ବାଟେ ସଂସ୍କାର କରିଦେବୁ ବୋଲି କହୁଛୁ। ଆମର ଏଇଠି କାମ ସେତେ ମିଳୁନାହିଁ ଆଜ୍ଞା, ସେଟା ପାଇଁ ସେ ବାଟ ଯାଇଥିଲା ଆରେ।
ତ ତମେ ଏବେ ଆଣିବି ନାହିଁ ବୋଲୁଛ ହେଲେ?
ଆଉ ପଇସା ପତ୍ର ଥିଲେ ତ ଆଣିବ ତା।
ପରିବାରରେ ତାଙ୍କ ବ୍ୟତୀତ ବାପା, ମା, ଦୁଇ ଭାଇ ଓ ତିନି ଭଉଣୀ ଅଛନ୍ତି। ମୃତ ଗଣେଶ୍ୱର ବଡ଼ ପୁଅ ଏବଂ ସେ ବାହାର ରାଜ୍ୟକୁ କାମ କରିବାକୁ ଯାଇ ଟଙ୍କା ଉପାର୍ଜନ କରୁଥିବା ବେଳେ ବାପା କାମ କରିବାକୁ ଅକ୍ଷମ ଅଛନ୍ତି। ନିଜ ଅଞ୍ଚଳରେ କାମ ମିଳୁନଥିବାରୁ ବାଧ୍ୟ ହୋଇ ପୁଅ ଦାଦନ ଖଟିବାକୁ ବାଧ୍ୟ ହୋଇଥିଲେ ଏବଂ ଏବେ ତାର ଅନ୍ତିମ ଦର୍ଶନ ମଧ୍ୟ ବୁଢ଼ା ବାପା ମା କରିପାରିବେନି ବୋଲି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ବର୍ଗ। ଏନେଇ ଜିଲ୍ଲା ଶ୍ରମ ଅଧିକାରୀ ଛୋଟରାୟ ଟୁଟୁବାବୁଙ୍କୁ ପଚାରିବାରୁ ଏ ବିଷୟରେ ସେ ଅବଗତ ନାହାନ୍ତି ଏବଂ ସେ ସମସ୍ତ ତଥ୍ୟ ସଂଗ୍ରହ କରି ସରକାରୀ ଯୋଜନା ମୁତାବକ ଯାହା ସହାୟତା ଯୋଗାଇ ଦେବ ବୋଲି ଅତିଶୀଘ୍ର କହିଛନ୍ତି। Bureau report, news 24, Nabarangpur.
ମୋତେ କାଲି ସନ୍ଧ୍ୟାବେଳେ ହିଁ ଇନଫର୍ମେସନ୍ ଆସିଥିଲା ଯେ ଗଣେଶ୍ୱର ମାଣି ବି ମାଣିଗୁଡ଼ାର ବୋଲି ପିଲାଟି ଚେନ୍ନାଇରେ କେଉଁଠି ତାର ମାମୁଁ ସହିତ କାମ କରିବାକୁ ଯାଇଥିଲା। ସେଠି ଜ୍ୱରରେ ମେଡ଼ିକାଲରେ ଭର୍ତ୍ତି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି ବୋଲି। କିନ୍ତୁ ସେ ଲୋକମାନେ କାଲି ମାଗିଥିଲେ ବି, ସରପଞ୍ଚକୁ ଫୋନ୍ କରି କହିଥିଲି ଯେ ତାର ଆଧାର କାର୍ଡ଼ କ'ଣ ଅଛି ଦେଲେ ଆମେ ଇନକ୍ୱାରି କରିବୁ। ଆଉ ଇନକ୍ୱାରି ଅନୁସାରେ ଯଦି ସେ ଲେବର କାର୍ଡ଼ ଯଦି କରିଥିବ ହେଲେ ତ କିଛି ବେନିଫିଟ୍ ମିଳିଯିବ, ଆଉ ଯଦି କରିନଥିବ ହେଲେ ତ ଆମେ ଦେଖିବୁ ଇନକ୍ୱାରି ପରେ କ'ଣ ହେଇପାରିବ। ଯେହେତୁ ସେ ୱାର୍କ ସାଇଟ୍ରେ ମରିନାହାନ୍ତି, ଜ୍ୱରରେ ମରିଛନ୍ତି ତାଙ୍କ ରୁମ୍ରେ ଥିଲାବେଳେ ମେଡ଼ିକାଲରେ। ସେ ଅନୁସାରେ ଆମେ ଇନକ୍ୱାରି କଲା ପରେ ହିଁ କିଛି ନେଇପାରିବୁ। କ'ଣ ହେଇଛି, ମିଳିବ କି ନାହିଁ ସେଇଟା ତ ଏବେ କହିହେବନି। ଆମେ ଇନକ୍ୱାରି କଲା ପରେ ହିଁ, ତାଙ୍କର ଡକୁମେଣ୍ଟ ଦେଖିଲା ପରେ ହିଁ କିଛି କରିପାରିବ।
ଖବର ପାଇଲା ପରେ ତାକୁ ଆଣିବା ପାଇଁ ଆପଣ
ନାଇଁ, ସେ ବାବଦକୁ ମୁଁ ସରପଞ୍ଚଙ୍କୁ କହିଥିଲି। ସେ କହୁଥିଲେ ଯେ ତାଙ୍କର ସେପଟେ ହିଁ କ୍ରିମେସନ୍ କି ଶବଦାହ କରିବେ ବୋଲି ସେମାନେ କହିଥିଲେ। ନାଇଁ, ଆଉ ସେମାନେ ଯେହେତୁ ଆଗୁଆ କହିଦେଲେ ଆଉ ମୋତେ ଗୋଟେ ପ୍ରାୟ 24 ଘଣ୍ଟା ପରେ ଇନଫର୍ମେସନ୍ଟା ମିଳିଛି। ଆଜି କ'ଣ, ଆଜି ସକାଳୁ ଶବଦାହ ହେବ ବୋଲି ଗତକାଲି ସରପଞ୍ଚ କହୁଥିଲେ ସେଇ ଜାଗାରେ ଯେଉଁଠି ମରିଛନ୍ତି। ତାଙ୍କର କିଛି ରିଲେଟିଭ୍ ବି ସେଠି ଅଛନ୍ତି, ତାଙ୍କର ମାମୁଁ ଅଛନ୍ତି।